ପାଇପ୍ ଭିତରେ 60 ରାତି। ଯେଉଁଠିକୁ ଲୋକେ ଦିନରେ ଯିବା ପାଇଁ ଭୟ କରନ୍ତି, ସେହି କଲଭର୍ଟ ଭିତରେ ଦୀର୍ଘ 2 ମାସ ଲୁଚି ଲୁଚି ଜୀବନ କାଟୁଥିଲେ 55 ବର୍ଷୀୟ ଜୋହନ କାଣ୍ଡୁଲାନା। ଏପରି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ନିକଟ ଟେନ୍ସା ବନସୁଆଁ ରାସ୍ତାରେ। ଲହୁଣୀପଡ଼ା ଥାନା ଅଞ୍ଚଳର ଟକରା ନିକଟ ରେଙ୍ଗାଲ ବେଢ଼ା ଗ୍ରାମର ଜୋହନ କାଣ୍ଡୁଲାନା ପାରିବାରିକ କଳହ ଯୋଗୁଁ ଘର ଛାଡ଼ି ଦୀର୍ଘ 2 ମାସ ହେଲା ଟେନ୍ସା ବରସୁଆଁ ରାସ୍ତାରେ ଥିବା କଲଭର୍ଟ ତଳେ ଲୁଚି ରହିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଟେନ୍ସା ଫାଣ୍ଡି ଅଧିକାରୀ ତାଙ୍କୁ କଲଭର୍ଟ ଭିତରୁ ଉଦ୍ଧାର କରିଛନ୍ତି। ଦୀର୍ଘ 60 ଦିନ କଲଭର୍ଟ ଭିତରେ ଲୁଚି ରହିଥିଲେ ସୁଦ୍ଧା ଜୋହନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଉଦ୍ଧାର ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ଘରକୁ ଯାଉନଥିଲ? କ'ଣ ରାଗିଛ ନା କ'ଣ?
ନାଇଁ, ଠିକ୍ ଅଛି, ଘରକୁ ଯାଇନଥିଲ ଯେ କାହାର ପିଣ୍ଡା ତଳେ କି କୋଉଠି କି ଏଠି କେତେ ଅଛି, ଘର ଦ୍ୱାର ଅଛି, ବସଷ୍ଟାଣ୍ଡ ଅଛି, ସେଠି ଶୁଣ ତମେ, ସେଠି କିଏ ମନା କଲା? ଠିକ୍ ଅଛି, ଗାଳି ଦେଲେ
କାନ୍ଦନି, କାନ୍ଦନି, ତୁମେ କାନ୍ଦନି ମଉସା।
ଗାଳି ଦେଲେ ବୋଲି ତମେ ଏଇଠି ଗୋଟେ ଜଙ୍ଗଲ ଭିତରେ ଏମିତି ଗୋଟେ ଅବସ୍ଥାରେ ଶୋଇବ ଆସିକି?